କେତେ? ଖଗେଶ୍ୱର ଖୋଲୁଛି ନାଗ ସାମ୍ରାଜ୍ୟର ଗୁମର। ରିମାଣ୍ଡର ଦ୍ୱିତୀୟ ଦିନରେ ଖଗେଶ୍ୱରଙ୍କୁ ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ପ୍ରଶ୍ନବାଣରେ ଘାଇଲା ଖଗେଶ୍ୱର ମିଛ ଭିତରୁ ସତ ଉଗାଳିବାରେ ସକ୍ଷମ ହୋଇଛି ଇଡି। ଖଗେଶ୍ୱର ଦେଇଛି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ କଳାଟଙ୍କା କାରବାର ଅନେକ ଠିକଣା। ଆଉ ଛାନଭିନ ବେଳେ ଇଡି ଜାଣିବାକୁ ପାଇଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟରେ ଓଡ଼ିଶାର 5ଟି ଅନ୍ୟ ବ୍ୟାଙ୍କ ଆକାଉଣ୍ଟରୁ ନଗଦ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସମୟରେ ଜମା କରାଯାଇଛି। କିନ୍ତୁ ଏହି ନଗଦ ଟଙ୍କା ଜମା କରିଥିବା ବ୍ୟକ୍ତି କିଏ ତାହା ଜଣାପଡ଼ିନି। ଖୁବ୍ ଶୀଘ୍ର ସେମାନଙ୍କୁ ଚିହ୍ନଟ କରିବା ପାଇଁ ବ୍ୟାଙ୍କକୁ ଯାଇ ଖୋଳତାଡ଼ ଆରମ୍ଭ କରିଛି ଇଡି।
2 କୋଟି ଟଙ୍କା ନଗଦ କାରବାର ହେଇଥିଲା, ଯେଉଁଟା ଡିପୋଜିଟ୍ କରାଯାଇଛି କ୍ୟାସ୍ ଆକାରରେ, ସେମାନଙ୍କର ତଥ୍ୟ ଯେହେତୁ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିନାହିଁ, ସେଥିପାଇଁ ଉକ୍ତ ବ୍ୟାଙ୍କକୁ ଇଡିର କର୍ମଚାରୀମାନେ ଯାଇ ପହଞ୍ଚିବେ ଏବଂ ବ୍ୟାଙ୍କରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ରିଟ୍ରାଇଭ୍ କରାଯିବ। କେଉଁ କେଉଁମାନେ ଆସି ଟଙ୍କା ଡିପୋଜିଟ୍ କରୁଥିଲେ, ସେମାନଙ୍କର ସବିଶେଷ ବିବରଣୀ ମଧ୍ୟ ଖୋଲତାଡ଼ କରାଯିବ।
ଖଗେଶ୍ୱର ଖୋଲିବ ପୋଲ, କାହାର ପଡ଼ିବ ପାଳି? ବଡ଼ ବଡ଼ୁଆଙ୍କ ଛାତିରେ ଛନକା। କମିଶନରେଟ୍ ପୋଲିସର ନଜରରୁ ଖସିଯାଇଥିବା ଖଗେଶ୍ୱର ଗିରଫଦାରୀ ପରେ ଏବେ ବଡ଼ ବଡ଼ୁଆଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ନାଗ ଚାନ୍ଦ କାହା ଛତ୍ରଛାୟା ତଳେ ରହି ଗୋଟି ଚଳାଉଥିଲେ, ସେମାନଙ୍କର ନଥିପତ୍ରର ଗୋଟି ଗୋଟି ହିସାବ ଖଗେଶ୍ୱର ପାଖରେ ରହିଛି। କେବେ କାହା ସହ କେତେ ଟଙ୍କା ଓ କେତେ ବାବଦକୁ ଡିଲ୍ ହୋଇଥିଲା, ସେ ସବୁର ହିସାବ ମଧ୍ୟ ଖଗେଶ୍ୱର ପାଖରେ ରହିଛି। ତେବେ ଇଡି ଅଧିକାରୀଙ୍କ ଆଗରେ ଖଗେଶ୍ୱର କେଉଁ ବଡ଼ ବଡ଼ୁଆଙ୍କର ନାଁ ଉଗାଳିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ବଡ଼ କଥା ହେଉଛି, ଆଜି ଖଗେଶ୍ୱରକୁ ଜେରା ବେଳେ ଖଗେଶ୍ୱର ଝାଳନାଳ ହୋଇପଡ଼ିଛି ଏବଂ ଖଗେଶ୍ୱର ଆଜି କାହା କାହାର ନାଁ କହିବ, କେଉଁ ମନ୍ତ୍ରୀ, ବିଧାୟକ, ନେତାଙ୍କ ନାଁ କହିବ, କାହା କାହାର ସମ୍ପୃକ୍ତିର କଥା କହିବ, କେବେ କାହା ସହିତ ସେ ବସା ଉଠା କରିଛି, କାହା କଥା କହିବ, ତାକୁ ନେଇକି ଇଡି ଅଧିକାରୀମାନେ ଅଧିକ ଛାନଭିନ ଜାରି ରଖିଛନ୍ତି।
ପୁରା ଘଟଣାର ମୂଳ କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଜେରା କରିବାକୁ ଖୋଜୁଛି ଇଡି। ଅନ୍ୟପଟେ ଲେଡି ବ୍ଲାକମେଲର ଓ ତାଙ୍କ ସ୍ୱାମୀଙ୍କୁ ଜେଲ୍ ଭିତରେ ଖୁବ୍ ଶୀଘ୍ର ଜେରା କରିବା ପାଇଁ ପ୍ରସ୍ତୁତି ଚାଲିଛି। ମାତ୍ର 5ଟି ଆକାଉଣ୍ଟରୁ କୋଟି କୋଟି ଟଙ୍କାର ହିସାବ ମିଳିବା ପରେ ଆହୁରି 10ରୁ ଅଧିକ ଆକାଉଣ୍ଟ ଉପରେ ଇଡିର ନଜର ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।